କୋଲକାତା ଲଜ୍ଜା, ତଦନ୍ତ ଆରମ୍ଭ କରିଛି ସିବିଆଇ। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତ କରିବାକୁ ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ପହଞ୍ଚିଛି ଦିଲ୍ଲୀ ସିବିଆଇର ଏକ ଟିମ୍। ଗତକାଲି କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ସିବିଆଇ ଟିମ୍ ମେଡିକାଲରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଦିଲ୍ଲୀରୁ ମଧ୍ୟ ଏକ ସ୍ୱତନ୍ତ୍ର ଫୋରେନ୍ସିକ୍ ଟିମ୍ କୋଲକାତା ଆସିଛନ୍ତି। ସିବିଆଇ ଟିମ୍କୁ କେସ୍ ଡାଏରୀ ପ୍ରଦାନ କରିବା ସହ ଅଭିଯୁକ୍ତ ସଞ୍ଜୟ ରୟକୁ ପୋଲିସ ସିଜିଓ କମ୍ପ୍ଲେକ୍ସ ସ୍ଥିତ ସିବିଆଇ ଅଫିସରେ ହାଜର କରାଇଛି। ପ୍ରାରମ୍ଭିକ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି ଯେ ଡାକ୍ତରୀ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦିଆଯିବା ପରେ ହତ୍ୟା କରାଯାଇଥିଲା। ପୀଡ଼ିତାଙ୍କର ଆଖି, ପାଟି ଏବଂ ପ୍ରାଇଭେଟ୍ ପାର୍ଟରୁ ରକ୍ତସ୍ରାବ ହେଉଥିଲା। ତାଙ୍କର ବାମ ଗୋଡ଼, ବେକ, ଡାହାଣ ହାତ ଏବଂ ଓଠରେ ଆଘାତ ଲାଗିଛି। ଆରଜିକର ମେଡିକାଲର କଲେଜର ପ୍ରିନ୍ସିପାଲ ଡାକ୍ତର ସନ୍ଦୀପ ଘୋଷଙ୍କୁ ପୋଲିସ ଏପର୍ଯ୍ୟନ୍ତ ପଚରାଉଚରା କାହିଁକି କରିନାହିଁ ବୋଲି ଗତକାଲି କୋର୍ଟ ପ୍ରଶ୍ନ କରିଥିଲେ। ଡାକ୍ତର ସନ୍ଦୀପ ଘୋଷ ନିଜ ଦାୟିତ୍ୱରୁ ଇସ୍ତଫା ଦେଲେ, ସେତେବେଳେ ତାଙ୍କୁ ଆଉ ଏକ ମେଡିକାଲ କଲେଜର ପ୍ରିନ୍ସିପାଲ ଭାବେ କେମିତି ନିଯୁକ୍ତି ଦିଆଗଲା ବୋଲି ମଧ୍ୟ କୋର୍ଟ ପ୍ରଶ୍ନ କରିଛନ୍ତି। ଡକ୍ଟର ଘୋଷଙ୍କୁ ଲମ୍ବା ଛୁଟିରେ ପଠାଇବା ଲାଗି ପଶ୍ଚିମବଙ୍ଗ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହାପରେ ବି ଦେଶର ବିଭିନ୍ନ ସ୍ଥାନରେ ରେସିଡେଣ୍ଟ ଡାକ୍ତରଙ୍କ ପ୍ରତିବାଦ ଜାରି ରହିଛି।